ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଘର ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ମିଳିଲା ପ୍ରଥମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ମୋ ଘର ଯୋଜନାରେ ଆବେଦନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି କିଭଳି ଭାବେ ଅତି ସହଜରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ଅତି ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ମୋ ଘରରେ ଆବେଦନ କରିଛନ୍ତି କିମ୍ବା ଆଗକୁ ଆବେଦନ କରିବା ପାଇଁ ଯାଉଛନ୍ତି, କାରଣ ଏ ପର୍ଯ୍ୟନ୍ତ ମୋ ଘର ଯୋଜନାର କୌଣସି ଶେଷ ତାରିଖ ଆସିନାହିଁ। ତ ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଯାଇ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କର ମୋ ଘର ଯୋଜନାର ଟଙ୍କା, ପ୍ରଥମ କିସ୍ତିର ଟଙ୍କା ମିଳିସାରିଲାଣି, କିନ୍ତୁ ଅନେକ ଆବେଦନକାରୀ ରହିଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଏ ନେଇ ମୁଁ ଅଲରେଡ଼ି ଜିଆର୍ଏସ୍ଙ୍କ ସହିତ, ଯିଏକି ଗ୍ରାମ ରୋଜଗାର ସେବକ ରହିଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଛି। କିଭଳି ଭାବେ ଆପଣ ଟଙ୍କା ପାଇପାରିବେ, ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ତା ପୂର୍ବରୁ ଦେଖନ୍ତୁ, ଯଦି ଆପଣମାନେ ମୋ ଘର ଯୋଜନାର କ୍ରାଇଟେରିଆ ଜାଣିନାହାନ୍ତି, ମୁଁ ଆଉ ଥରେ ଆପଣଙ୍କୁ ଗୋଟେ କ୍ରାଇଟେରିଆ ବତାଉଛି। ତା ସହିତ ଗୋଟେ ନୂଆ ସୂଚନା ମୋ ପାଖକୁ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠିରେ ବତେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘର ଯୋଜନା ଅନ୍ତର୍ଗତ ଆପଣଙ୍କୁ ଚାରିଟି ସ୍କିମ୍ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଚାହିଁବେ 1 ଲକ୍ଷ କିମ୍ବା 1.5 ଲକ୍ଷ, ତା ସହିତ 2 ଲକ୍ଷ କିମ୍ବା 3 ଲକ୍ଷ, କୌଣସି ବି ଗୋଟିଏ ସ୍କିମ୍ରୁ ଆପଣ ଲାଭ ଉଠାଇ ପାରିବେ। ଏବଂ ଯଦି ଆପଣମାନେ 1 ଲକ୍ଷ ଆଣୁଛନ୍ତି, ତ ଆପଣଙ୍କୁ 30,000 ଟଙ୍କା ଛାଡ଼ କରାଯିବ ଏବଂ ଯଦି ଆପଣ 1.5 ଲକ୍ଷ ଆଣୁଛନ୍ତି ତ 45,000 ଏବଂ 2 ଆଉ 3 ଲକ୍ଷ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ସରକାରଙ୍କ ତରଫରୁ ସବସିଡ଼ି ଆକାରରେ ପ୍ରଦାନ କରାଯିବ। ଏବଂ ଏହି ସବସିଡ଼ିଟି ଆପଣଙ୍କୁ କେତେବେଳେ ପ୍ରଦାନ କରାଯିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହିଦେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ 3 ଲକ୍ଷ ଟଙ୍କା ତିନିଟି କିସ୍ତି ପାଇସାରିବେ, ଦେନ୍ ଆପଣଙ୍କର 60,000 ଟଙ୍କା ଯଦି ଆପଣ ଆଣୁଛନ୍ତି, 3 ଲକ୍ଷରେ 60,000 ଟଙ୍କା ଛାଡ଼ ଆପଣଙ୍କର ଅଟୋମେଟିକାଲି ହେଇଯିବ। ଅର୍ଥାତ୍ ଆପଣ ଆଉ 2,40,000 ଟଙ୍କା ସରକାରଙ୍କୁ ପ୍ରଦାନ କରିବେ। ଏବଂ ଏହାର ସୁଧ ଯଦି ଆପଣ ପ୍ରଥମ ବର୍ଷ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଦ୍ୱିତୀୟ ବର୍ଷ ଠାରୁ ଆପଣଙ୍କୁ 9% ସୁଧ ହାରରେ ବା ବ୍ୟାଙ୍କର ଯେଉଁ ହିସାବରେ ଆପଣଙ୍କର ସୁଧ ହାର ରହିଥିବ, ସେଇ ହିସାବରେ ଆପଣ ବ୍ୟାଙ୍କକୁ ପରିଶୋଧ କରିବା ପାଇଁ ପଡ଼ିବ। ଏବଂ କେତେ ଟଙ୍କାର ଦେବେ ନା 3 ଲକ୍ଷର। ଦେଖନ୍ତୁ, ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି କହୁଛନ୍ତି 3 ଲକ୍ଷ ଟଙ୍କାର ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବ, କିନ୍ତୁ ସେମିତି ନୁହେଁ। ଆପଣଙ୍କୁ 2,40,000 ଟଙ୍କାର ସୁଧ ଆପଣଙ୍କୁ ପ୍ରତି ମାସରେ ବା ପ୍ରତି ବର୍ଷ ଯେଉଁଟା ପ୍ରଦାନ କରିବା ପାଇଁ ପଡ଼ିବ। ତ ବହୁତ ଭଲ ଗୋଟେ ରହିଛି ଯେ ଆପଣଙ୍କୁ ପୂର୍ବରୁ 40,000 ଟଙ୍କା ବା 60,000 ଟଙ୍କା ଆପଣଙ୍କୁ ଛାଡ଼ କରିଦିଆଯାଉଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ତରଫରୁ ଯୋଜନାର ହିତାଧିକାରୀ ଗଞ୍ଜାମ ଜିଲ୍ଲା ପୋଡ଼ିଙ୍ଗି ଗ୍ରାମର ସୁମତି ଦାସଙ୍କୁ ମିଳିଛି ପ୍ରଥମ କିସ୍ତି ଯୋଜନାରେ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏବଂ ଦ ଅଫିସିଆଲି ଏସ୍ବିଆଇଙ୍କ ଦ୍ୱାରା ଏହି ସହାୟତା ଯୋଗାଇ ଦିଆଯାଇଛି। ତାଙ୍କର ପକ୍କା ଘର ନିର୍ମାଣ ଚିନ୍ତାକୁ ଦୂର କରିବା ସ୍ୱପ୍ନ ସହ ସ୍ୱପ୍ନକୁ ସାକାର କରିଛି। ତ ଆପଣ ଦେଖିପାରୁଥିବେ, ପ୍ରଥମ କିସ୍ତିର ଟଙ୍କା ତାଙ୍କୁ ଚେକ୍ ଆକାରରେ ଏସ୍ବିଆଇ ଆକାଉଣ୍ଟରେ ମିଳିସାରିଛି। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ, ଏସ୍ବିଆଇରେ ଯେଉଁଟାକି ପୁରୀ ଜିଲ୍ଲାର ଜଣେ ହିତାଧିକାରୀଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ ଅଫିସିଆଲି ସାଇଟ୍ରେ ଦେଖେଇଦେବି ଆପଣ କିଭଳି ଭାବେ ଅତି ଶୀଘ୍ର ଆପଣଙ୍କ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୋ ଘରର ଯେଉଁଟା ଅଫିସିଆଲି ସାଇଟ୍ ସେଠିକି ଆସିସାରିଛି ଏବଂ ଏଠି ଆପଣ ଦେଖୁଥିବେ ଲଗ୍ଇନ୍ର ଅପସନ୍ ରହିଛି। ଏଠି ଆପ୍ଲିକାଣ୍ଟ ଲଗ୍ଇନ୍ ରହିଛି, ସେଇଠି କ୍ଲିକ୍ କରିନେବେ। ଯଦି ଆପଣମାନେ ଆବେଦନ କରିଛନ୍ତି, ଆପଣ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର କିଛି ବି ଦେଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଏଠି ମୋର ଆଧାର ନମ୍ବର, ମୋବାଇଲ ନମ୍ବରକୁ ଫିଲ୍ କରିଦେଲି। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ର ଅପସନ୍ ଅଛି, ଲଗ୍ଇନ୍ କରିନେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଆବେଦନ କରିଛନ୍ତି, ଜିଆର୍ଏସ୍ଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କର ଭେରିଫିକେସନ୍ ଜଲ୍ଦି ହେଇଯିବ। ଜଲ୍ଦି ହେଇଗଲା ପରେ ଆପଣ ପ୍ରଥମ କିସ୍ତିର ଟଙ୍କା ଅତି ସହଜରେ ପାଇଯିବେ, କାରଣ ଆପଣଙ୍କର ଭେରିଫିକେସନ୍ ପାଇଁ ଜିଆର୍ଏସ୍, ତାଙ୍କ ସହିତ ଆମର ଯିଏକି ରହିଛନ୍ତି ଗ୍ରାମ ସେବକ, ସେ ଦୁଇ ଜଣ ଯାକ ଆସି ଆପଣଙ୍କ ଘରର ଡିଟେଲ୍ସ ତା ସହିତ ଫଟୋଚିତ୍ର ନେଇକି ଯିବେ। ଦେନ୍ ଏଠି ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ଓଟିପି ଆସିଯାଇଛି ଏବଂ ସବମିଟ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ଯାହା ବି ତଥ୍ୟ ରହିଥିବ, ଏଠି ଆପଣଙ୍କୁ ଶୋ କରିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଡିଟେଲ୍ସ ଆସିଗଲା। ତଳକୁ ଯଦି ଆପଣ ଦେଖିବେ, ତ ଏଠି ଆପଣଙ୍କର କ'ଣ ରହିବ?
ନା ବ୍ଲକ ଦ୍ୱାରା ଯାଞ୍ଚ ଜାରି ରହିଛି। ଅର୍ଥାତ୍ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଘରର ପଟ, ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ, ଏସବୁ ଡିଟେଲ୍ସ ଆପଣଙ୍କ ବର୍ତ୍ତମାନ କମ୍ପ୍ଲିଟ୍ ଚାଲିଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଭଳି ଭାବେ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଏ ନେଇ ମଧ୍ୟ ଆପଣ ଜିଆର୍ଏସ୍ କିମ୍ବା ଗ୍ରାମ ସେବକ ସହିତ କଥାବାର୍ତ୍ତା ହେଇପାରିବେ, ଯାହାଫଳରେ କି ଆପଣଙ୍କର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅତି ଶୀଘ୍ର ଆସିଯାଇପାରେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.